ମୁଇଁ ଯେତ୍କି ଜାନିଛେଁ କି ମୋର୍ ପାଖେ ଯେନ୍ ତଥ୍ୟ ଅଛେ ବୋଲି ଭାବୁଛେଁ, ତାର୍ ଉପରେ ମୁଇଁ ଆପଣଙ୍କୁ କିଛି ତଥ୍ୟ ଦେମି। ମୁଇଁ ଯାହା ଶୁଣିଛେଁ, ଯାହା ଇତିହାସରୁ ପଢ଼ିଛେଁ, 1970, 1670ରୁ 1678 ଭିତରେ ସମ୍ବଲପୁରର ମହାରାଜା ବୀର ବଳିୟାର ସିଂ ବଉଦ୍, ସୋନପୁର, ରେଢ଼ାଖୋଲ, ଆଠମଲ୍ଲିକ୍, ପାଲଲହଡ଼ା, ବାମଣ୍ଡା, ବୁଢ଼ାସମ୍ବର, ବଣେଇ, ଗାଙ୍ଗପୁର, ଖଡ଼ିଆଲ, ପାଟନାଗଡ଼, ରାୟଗଡ଼, ବରଗଡ଼, ବିଲାସପୁରର ଶକ୍ତି, ସାରଙ୍ଗଗଡ଼, ବିନ୍ଧ୍ରା, ନୂଆଗଡ଼, ଫୁଲଝର ଇତ୍ୟାଦି 18 ଗଡ଼ଜାତକୁ ଜିତିଥିଲେ। ଏଇଟା ଇତିହାସରେ ବି ଅଛି ଆଉ ସମ୍ବଲପୁର ଗେଜେଟିୟରରେ ବି ଏଇଟା ଅଛି। ତାର ସେ ଜିତିଲା ପରେ ପୁରୀକେ ଜଗନ୍ନାଥଙ୍କ ଦର୍ଶନ କରିବା ଲାଗି ଯାଇଥିଲେ ଏବଂ ପୁରୀର ଗଜପତି ସେତେବେଳେ ଯେତେବେଳେ ସେ ଥିଲେ, ଯିଏ ଥିଲେ, ସେ ତାଙ୍କୁ ଫେଲିସିଟେଟ୍ କରିବା ଲାଗି, ତାର ବୀରତ୍ୱର ପରିଚୟ ପାଇକରି ତାଙ୍କୁ ଗୋଟେ ସମ୍ମାନିତ କରିବାର ଉଦ୍ଦେଶ୍ୟରେ ତାଙ୍କୁ ଡାକିଥିଲେ ଏବଂ ତାଙ୍କୁ ହୀରାଖଣ୍ଡ ରାଜ୍ୟର ଛତ୍ରପତି ମହାରାଜ ବୋଲିକରି ସେନେ ତାଙ୍କୁ ସେ କହିଲେ। ତାର ମାନେ ହୀରାଖଣ୍ଡ ରାଜ୍ୟର ଛତ୍ରପତି ମହାରାଜ ମାନେ ମୁଇଁ ମୋର ହିସାବରେ ଭାବୁଛେ ଯେ ନିଶ୍ଚିତ ଭାବରେ ସେତେବେଳେ ହୀରାଖଣ୍ଡ ରାଜ୍ୟ ଥିଲା, ସେଥିର୍ଲାଗି ସେ ହୀରାଖଣ୍ଡ ରାଜ୍ୟର ଛତ୍ରପତି ବୋଲି ତାଙ୍କୁ କହିଲେ ଏବଂ ତାର ସାଙ୍ଗେ ସାଙ୍ଗେ ତାଙ୍କୁ ଗୋଟେ ମେଘାଡମ୍ବର ଛତ୍ର ପ୍ରଦାନ କରିଥିଲେ। ଆପଣମାନେ ଜାଣିଥିବେ, ସେତେବେଳେ ବି ତାଙ୍କର ଝିଅ ସାଙ୍ଗରେ, ସମ୍ବଲପୁର ରାଜାଙ୍କର ପୁଅ ସାଙ୍ଗରେ ବିବାହର ପ୍ରସ୍ତାବ ବି ରଖିଥିଲେ। ଏବଂ ମୁଇଁ ଯାହା ଶୁଣିଛେ ଏବଂ ଇତିହାସରେ ଯାହା ପଢ଼ିଛେ, ଦଧିବାମନ ମନ୍ଦିର ଯେନ୍ ଆମର ଯେନ୍ଟା ଦଧିବାମନ ମହାପୁରୁ ଯେନ୍ଟା ଅଛନ୍, ସେ ଦଧିବାମନ ମହାପୁରୁକେ ସେ ସାଙ୍ଗରେ ନେଇକରି ଆସିଥିଲେ। ଏଇଟା ତାର ଗୋଟେ ପ୍ରମାଣ ବୋଲିକରି ମୁଇଁ କହିପାରେ। ଆଉ ଇତାର ପରେ ପରେ ଆମର ଜାନୁଆରୀ 10 ତାରିଖ 1946 ମସିହାରେ ଗୋଟେ ହୀରାଖଣ୍ଡ ସମାଚାର ପତ୍ରିକା ସମ୍ବଲପୁରରୁ ପହିଲା କରି ବାହାରିଲା। ହୀରାଖଣ୍ଡ ପତ୍ରିକାରେ ଆମର ହୀରାଖଣ୍ଡର ବିଶେଷ ବହୁତ ଗୁଡ଼ିଏ ସମାଚାର ସେନେ ଟାଇମ୍ ଟୁ ଟାଇମ୍ ବାହାରିଛେ। ଦେଖୁନ୍, 15/10/1946 ସଂଖ୍ୟାରେ ଯେନ୍ଟା ବାହାରିଥିଲା, ମୁଁ ଆପଣଙ୍କୁ କହୁଛି। ଅଖିଳ ସମ୍ବଲପୁର ଜିଲ୍ଲା ସମ୍ମିଳନୀରେ ଶଙ୍କର ପ୍ରସାଦ ମିଶ୍ରଙ୍କ ସଭାପତିତ୍ୱରେ ସ୍ୱତନ୍ତ୍ର ହୀରାଖଣ୍ଡ ରାଜ୍ୟ ଗଠନ ଉପରେ ପ୍ରସ୍ତାବକୁ ବଲାଙ୍ଗୀରର କପିଳେଶ୍ୱର ନନ୍ଦ ଏବଂ ବଲାଙ୍ଗୀରରୁ ଯେନ୍ମାନେ ଆସିଥିଲେ ଆଉ ସେନେ ସମବେତ ଲୋକ ଯେନ୍ମାନେ ଥିଲେ, ସମସ୍ତେ ହୀରାଖଣ୍ଡ ରାଜ୍ୟ ଗଠନ ହଉ ବୋଲିକି ପ୍ରସ୍ତାବରେ ପାରିତ କରିଥିଲେ ଆଉ ପ୍ରସ୍ତାବ ସମସ୍ତେ ଏଗ୍ରି କରିଥିଲେ। ସେତେବେଳେ କାଣା ଅସୁବିଧା ଥିଲା, କାହିଁ କରି ସେମାନେ ହୀରାଖଣ୍ଡ ଲାଗି ପ୍ରିଫର କଲେ, ଓଡ଼ିଶା ସାଙ୍ଗରେ ନାଇଁ ମିଶିବୁ ବୋଲି କାଁ କରି କହିଲେ? ସେତେବେଳେ ଡକ୍ଟର ମହତାବ, ହରେକୃଷ୍ଣ ମହତାବ ଚେଷ୍ଟା ଚଳେଇଥିଲେ ଯେ ପଶ୍ଚିମ ଓଡ଼ିଶାର ଯେନ୍ ଗଡ଼ଜାତ ମାନକେ ନେଇକରି ଉତ୍କଳ ପ୍ରଦେଶରେ ମିଶାବାର ପ୍ରସ୍ତାବ ତାଙ୍କର ସେତେବେଳେ ଥିଲା। ଆଉ ସେ ପ୍ରସ୍ତାବକେ ଆମ ସମ୍ବଲପୁରବାସୀ ନାପସନ୍ଦ କରୁଥିଲେ। ରାଜାମାନେ ଯେନ୍ ଥିଲେ ଏବଂ ଆମ ସମ୍ବଲପୁରବାସୀ ତାକେ ସେ ପ୍ରସ୍ତାବକେ ନାପସନ୍ଦ କରିଥିଲେ। ସେମାନେ ଏଇ ଗଡ଼ଜାତମାନଙ୍କୁ ନେଇକରି ହୀରାଖଣ୍ଡ ରାଜ୍ୟ ଗଢ଼ବାକେ ମନସ୍ଥ ଚିନ୍ତା କଲେ ଯେ ଆମେ ଗୋଟେ କାଁ କରି ଆମେ ଗୋଟେ ଅଲଗା ରାଜ୍ୟ ନାଇଁ କର୍ମା, କାଁ କରି ଆମେ ହୀରାଖଣ୍ଡ ରାଜ୍ୟ କାଁ କରି ନାଇଁ କର୍ମା? କାରଣ ସମ୍ବଲପୁର ସାଙ୍ଗେ ଇ ଗଡ଼ଜାତ ଅଞ୍ଚଳମାନଙ୍କର ଭାଷାଗତ ସାମଞ୍ଜସ୍ୟ ଆଉ ସାଂସ୍କୃତିକ ଐକ୍ୟ ରହି ଆସିଛେ ଆଗରୁ ବି। ନିଜ ନିଜର ଭିତରେ ସାମାଜିକ ସମ୍ପର୍କ କରବାରଟା ଏମାନଙ୍କର ଦୀର୍ଘ ପ୍ରଚଳିତ ପ୍ରଥା ବି ଆଏ। ଆମେ ଏଇ ଗଡ଼ଜାତମାନଙ୍କର ସାଙ୍ଗରେ ଆମର ସେ ପ୍ରକାର ସମ୍ବନ୍ଧ ସବୁବେଳେ ରହିଆସିଛି। ହୀରାଖଣ୍ଡ ସମାଚାରର 15/10/46 ସଂଖ୍ୟା ଅନୁସାରେ ବଲାଙ୍ଗୀରରେ ଗୋଟେ ପ୍ରଜାମଣ୍ଡଳ ସଭା ହେଲା ସମସ୍ତଙ୍କୁ ମିଶିକି। ସେଠି କଳାହାଣ୍ଡି ଜିଲ୍ଲା ବି ଥିଲା, ବଉଦ୍, ଆଠମଲ୍ଲିକ୍ ବି ସେଠି ସାମିଲ ହେଇଥିଲେ। ସମ୍ବଲପୁର ଆମର 300 ଲୋକ ସେଠି ଯାଇକରି ମାନେ ସାମିଲ ହେଇଥିଲେ ସେ ସଭାତି। ପହିଲା ଦିନ 10,000 ଲୋକ ଜମା ହେଇଥିଲେ ଆଉ ଦୁଇ ନମ୍ବର ଦିନ 20,000 ଲୋକ ଜମା ହେଇଥିଲେ। ସେନେ ଗଲେ ବି ହୀରାଖଣ୍ଡ ସପକ୍ଷରେ ତାଙ୍କର ପ୍ରସ୍ତାବ ହେଇଥିଲା। ହୀରାଖଣ୍ଡ ସମାଚାରର 12/11/46 ସଂଖ୍ୟାନୁ ଯାହା ଜଣାପଡ଼୍ସି, ସକାଳର 7 ବଜେ 2 ଲକ୍ଷ ନରନାରୀ ଗୋଟେ ଶୋଭାଯାତ୍ରାରେ ବାହାରିଥିଲେ ସମ୍ବଲପୁର। ସେ ଶୋଭାଯାତ୍ରାରେ ହୀରାକୁଦ, ସେମାନେ ଗୋଟେ ସ୍ଲୋଗାନ ଦେଇଥିଲେ, "ହୀରାକୁଦ ବନ୍ଧା ବନ୍ଦ करेंगे, ଓଡ଼ିଶା ପ୍ରଦେଶ में नहीं रहेंगे, ହୀରାଖଣ୍ଡ ପ୍ରଦେଶ ଜରୁର करेंगे। ଆପଣ ଦେଖୁନ୍, 2 ଲକ୍ଷ ଲୋକ ସେତେବେଳର କଥା ନା, 1946 ସାଲର କଥା, 2 ଲକ୍ଷ ଲୋକ ସେନେ ସାମିଲ ହେଇକରି କହୁଛନ୍ତି ଯେ ହୀରାଖଣ୍ଡ ପ୍ରଦେଶ ଜରୁର करेंगे, ହୀରାଖଣ୍ଡ ପ୍ରଦେଶ ଜରୁର करेंगे ଇତ୍ୟାଦି ସ୍ଲୋଗାନ ଦେଇ ରାଜରାସ୍ତାକୁ ଦୁଲକେଇ ଦେଇଥିଲେ ସେମାନେ।
ସେହିଦିନ ଦ୍ୱିପହରେ 3 ବଜେ ନଦୀ ବାଲିଥି ଆଉ ଗୋଟେ ସଭା ହେଇଥିଲା ଡକ୍ଟର ଜନାର୍ଦ୍ଦନ ପୂଜାରୀଙ୍କ ସଭାପତିତ୍ୱରେ। ସେଠି ଗଲେ ହୀରାଖଣ୍ଡ ପ୍ରଦେଶ ଲାଗି ସମବେତ ଜନତା ମତ ରଖିଥିଲେ। 1.5 ଲକ୍ଷ ଲୋକ ଜମା ହେଇଥିଲେ ସେ ମିଟିଂରେ। ଉତ୍ତର ଓଡ଼ିଶାର ଇ ଅବହେଳିତ ଭାବକେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର ଫିଲ୍ ହୃଦୟଙ୍ଗମ ଅଲରେଡ଼ି କରିସାରିଥିଲେ। ଯଦିଓ ସେ କଂଗ୍ରେସ ପାର୍ଟି ଥିଲେ, କଂଗ୍ରେସ ପାର୍ଟି ଥାଇ କରି ବି ସେ ଡାଇରେକ୍ଟ ଅପୋଜ କରୁଥିଲେ କୋଷ୍ଟାଲ ଏରିଆକୁ, କୋଷ୍ଟାଲ ଏରିଆ ମାନେ ଲୋକଙ୍କର ତାଙ୍କର ମାନେ ଚିନ୍ତାଧାରାକୁ। ଆଉ ସେ ଚାହୁଁଥିଲେ ଯେ ପଶ୍ଚିମ ଓଡ଼ିଶା ଗୋଟେ ଗଡ଼ଜାତକୁ ନେଇକରି ଗୋଟେ ସେପାରେଟ୍ ଷ୍ଟେଟ୍ ହଉ। ସେଥିର୍ଲାଗି ତାଙ୍କର ମନେ ବି ସ୍ୱତନ୍ତ୍ର ହୀରାଖଣ୍ଡ ରାଜ୍ୟର ଗଠନର ପ୍ରବଳ ଇଚ୍ଛା ଥିଲା ବୋଲିକରି ହୀରାଖଣ୍ଡ ସମାଚାର 22/12/46 ସଂଖ୍ୟାରୁ ଜଣାପଡ଼ୁଛି। ରମ୍ପେଲା ଗାଁନେ ତାଙ୍କର ଭାଷଣରେ ପୁନଶ୍ଚ ହୀରାଖଣ୍ଡ ପ୍ରଦେଶ ଗଠନ ଲାଗି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରବାକେ ଉପସ୍ଥିତ ଜନତାଙ୍କୁ ସେ ଉଦ୍ବୋଧନ ଦେଇଥିଲେ। ପୁନଶ୍ଚ ୱାର୍ଡଟା କାଁ କରି ଲାଗଲା?
ହୀରାଖଣ୍ଡ ଥିଲା।
ମୁଇଁ କହିବି ହୀରାଖଣ୍ଡ ଥିଲା। ମୁଇଁ ଆଜି କହୁଛି, ସେ ତ କହିଥିଲେ ଯେ ଆମେ ହୀରାଖଣ୍ଡ ପ୍ରଦେଶ କର୍ମା। ଗୋଟେ ଏଡ଼େ ବଡ଼ ନେତା, ନ୍ୟାସନାଲ ଫିଗର ଥିଲେ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର। ମହାତ୍ମା ଗାନ୍ଧୀରୁ ଆରମ୍ଭ କରିକି ପଣ୍ଡିତ ନେହେରୁ, ରାଜେନ୍ଦ୍ର ପ୍ରସାଦ, ଅବଦୁଲ କଲାମ ଆଜାଦ, ଇଭିନ୍ ରବୀନ୍ଦ୍ରନାଥଙ୍କ ସାଙ୍ଗରେ ବି ତାଙ୍କର ବହୁତ ମାନେ କ୍ଲୋଜ୍ ରିଲେସନ୍ ଥିଲା। ଆମେ ଗୋଟେ ସୋଭିନର ବାହାର କରିଥିଲୁ, ଆପଣ ଦେଖିବେ ମହାତ୍ମା ଗାନ୍ଧୀଙ୍କର ପର୍ସନାଲ ଚିଠି ତାଙ୍କ ପାଖକୁ ଆସିକି, ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କର ପର୍ସନାଲ ଚିଠି ଇନ୍ ହାତରେ ଲେଖା ଚିଠି ଗୁଡ଼ାକ ତାଙ୍କ ପାଖକୁ ଆସିଥିଲା। ତ ଏତେ ବଡ଼ ନେତା ସେ କାଁ କରି କହିଲେ? ନିଶ୍ଚିତ ଭାବରେ କୋଷ୍ଟାଲ ରେ ଯେଉଁମାନେ ନେତା ଥିଲେ ତାଙ୍କର ଉପରେ ସେ ବିରକ୍ତି ଭାବ ପ୍ରସାର ନିଶ୍ଚୟ ଆସିଥିବ ତାଙ୍କର। ପୁନଶ୍ଚ ହୀରାଖଣ୍ଡ ପ୍ରଦେଶ ଗଠନ ଲାଗି ଯେନ୍ ଆନ୍ଦୋଳନ କରବା ସେ ଉଦ୍ବୋଧନ ଦେଇଛନ୍, ପୁନଶ୍ଚ ୱାର୍ଡଟା ଯେହେତୁ ୟୁଜ୍ କରୁଛନ୍, ମୁଇଁ ମୋର କ୍ଷୁଦ୍ର ବୁଦ୍ଧିରୁ କହିବି ଯେ ନିଶ୍ଚିତ ଭାବରେ ହୀରାଖଣ୍ଡ ରାଜ୍ୟ ସେତେବେଳେ ଏକ୍ଜିଷ୍ଟ କରୁଥିଲା, ଆଗରୁ ଏକ୍ଜିଷ୍ଟ କରୁଥିଲା। ଆହୁରି ଗଲେ ମୁଁ ଯଦି କହିମି, 21/11/46ର ପାଟନା ଦୀପିକା ପତ୍ରିକାରେ, ଗୋଟେ ପାଟନା ଦୀପିକା ବୋଲି ଗୋଟେ ପତ୍ରିକା ବାହାରୁଥିଲା, ସେଟା ପଣ୍ଡିତ ମିଶ୍ର ପୁନଶ୍ଚ ହୀରାଖଣ୍ଡ ରାଜ୍ୟ ଲାଗି ଉକ୍ତି ବାଢ଼ିଥିଲେ। ଇଂରାଜୀ ପତ୍ରିକା ଓଡ଼ିଶା ଫାଷ୍ଟ ବୋଲି ଗୋଟେ ଓଡ଼ିଶାରେ ଗୋଟେ ପେପର ବାହାରୁଥିଲା, ଓଡ଼ିଶା ଫାଷ୍ଟ ବୋଲିକିରି। ସେନେ ସେ 9/12/46 ସଂଖ୍ୟାରେ ଗୋଟେ "Pray let us part as friends" ଶୀର୍ଷକରେ ସେ ଲେଖିଥିଲେ, "Multifarious and continuous happenings of the past quarter of a century have gone to convince me of the unchallengeable truth that the re-isolation of Sambalpur from Orissa would prove panacea for both." ତାପରେ ସେ ଲେଖିଛନ୍, "Be it added in fine as emphatically as possible that Sambalpur is implacable this time and as such it would shed its own precious and countless drops of blood in order to bring about a separation from Orissa. Personally, I do say to my numerous friends and comrades throughout the length and breadth of Orissa, pray let us part as friends." ତାମାନେ ଆମେ ଏତେ ବଡ଼ ବଡ଼ ନେତାମାନଙ୍କର ଯେନ୍ ପ୍ରମାଣ ପାଉଛୁ, ସେମାନେ ବି ହୀରାଖଣ୍ଡ ପ୍ରଦେଶ ଲାଗି ତାଙ୍କର ଉକ୍ତି ଅଲରେଡ଼ି ସେତେବେଳେ ସେ ଦିନଠୁ ବାଢ଼ି ସାରିଛନ୍। ପଣ୍ଡିତ ମିଶ୍ର ଓଡ଼ିଶା ଫାଷ୍ଟର 23/12/46 ସଂଖ୍ୟାରେ ଗୋଟେ ଶୀର୍ଷକରେ ଲେଖିଲେ, ସେପାରେସନ୍ ଅଫ୍ ସମ୍ବଲପୁର ଗୋଟେ ଶୀର୍ଷକ ଦେଇଥିଲେ। ସେଥିରେ ଲେଖିଲେ ସେ, "Sambalpur will very gladly associate, rather amalgamate with the central province till the formation of the new democratic province of Hirakhand. But it will never be with Orissa." State କହିଛନ୍ତି ସେ, but it will go for another separate state for Hirakhand, but will never with Orissa as it happens to be now. 10 class pass ନେଇକରି ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର 1921 ସାଲରେ ସେ ଜିଲ୍ଲା ସ୍କୁଲ ଆନ୍ଦୋଳନ ଆରମ୍ଭ କଲେ, ଛାଡ଼ିଲେ ସେ ଭାରତ ଛାଡ଼ ଆନ୍ଦୋଳନ ଟାଇମ୍ରେ। ତାଙ୍କର ଇଂଲିଶ ଦେଖନ୍ତୁ, ସେ 14ଟା ଭାଷାରେ ତାଙ୍କର ଜ୍ଞାନ ଥିଲା। ତାଙ୍କର ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କର ଯେନ୍ ଲେଖିଥିଲେ ଉର୍ଦ୍ଦୁରେ ଭାଷାରେ ତାଙ୍କର ଯେନ୍ ବହି, ସେ ବହି ଉସ୍ମାନିଆ ୟୁନିଭର୍ସିଟି, ତାଙ୍କର ରେଗୁଲାର ୟୁନିଭର୍ସିଟି ତାର ଗୋଟେ ବହି ହିସାବରେ ଗ୍ରହଣ କରାଯାଇଥିଲା। ଯେତେବେଳେ ସେ ଲାଷ୍ଟ ସ୍ପିଚ୍ ଦେଲେ ଆମର କାଳିବାଡ଼ିରେ, ବେଙ୍ଗଲୀରେ ସ୍ପିଚ୍ ଦେଲେ, ରବୀନ୍ଦ୍ରନାଥଙ୍କର ତାଙ୍କ 100 ବର୍ଷ ଯେନ୍ ଇଏରେ ଦେଲେ, ସେ ବଙ୍ଗଳୀମାନେ ତାଙ୍କର ସେ ବେଙ୍ଗଲୀ ଭାଷଣ ଶୁଣିକିନି ଆଶ୍ଚର୍ଯ୍ୟ ହେଇଯାଇଥିଲେ। ସେମାନେ କହିଦେଲେ ଓପନ୍ ସ୍ପିଚ୍ରେ ଯେ କହିଲେ, "ଆଜ୍ଞା, ଆମକୁ କାହିଁକି ଡାକୁଥିଲେ? ଆପଣ ପାଖରେ ତ ଗୋଟେ ଏଡ଼କି ବଡ଼ ପଣ୍ଡିତ ଇନ ଅଛନ୍।" ଆଉ ସେ ପଣ୍ଡିତ ସେ ଯେନ୍ ବଙ୍ଗାଳୀରେ କହିଲେ, ଆମର ଆବଶ୍ୟକତା ଇନ ନାଇଁ ଥିଲେ। ସେ ଟାଇପ୍ର ଲୋକ ଥିଲେ। 26 ବର୍ଷ ଆନ୍ଦୋଳନ ରହିକରି 17 ବର୍ଷ ସେ ଜେଲରେ ଯାଇଥିଲେ। 17 ବର୍ଷ ଜେଲରେ ଥିଲେ। 17 ବର୍ଷ ଜେଲରେ ତାର ତିନିଟା ଛୁଆକୁ ସେ ହରେଇଛନ୍। ଯାଇଛନ୍, ମୁଖାଗ୍ନି ଦେଇଛନ୍ ପୁଅର, ପଳେଇ ଯାଇଛନ୍ ଡେଲାଙ୍ଗ ଭାଷଣ ଦେବାର୍ ଲାଗି, ସ୍ୱାଧୀନତା ସଂଗ୍ରାମ ଲାଗି। ଆସିଛନ୍, ତାଙ୍କର ଝିଅ ଡେଥ୍ ବେଡ଼୍ରେ ପଡ଼ିଛି, ଖାଲି ଭେଟି ଯାଇଛି, ଭେଟିଛନ୍, ପଳେଇ ଯାଇଛନ୍ ଫେର୍ ଆଉ ଗୋଟେ ଜାଗାକେ ଫେର୍ ସ୍ୱାଧୀନତା ସଂଗ୍ରାମ ଲାଗି ଭାଷଣ ଦେବାର୍ ଲାଗି। ସମ୍ବଲପୁର କେତେ ଲକି ଚିନ୍ତା କରୁନ୍, କେଡ଼େ କେଡ଼େ ବରପୁତ୍ର ମାନକେ ପାଇଛି। ନେକ୍ସଟ ପେଜ୍ ଯାଉଛି ମୁଇଁ। ହୀରାଖଣ୍ଡ ସମାଚାରର 10/12/46 ସଂଖ୍ୟା ସମାଚାର ଅନୁସାରେ ଯାହା ଜଣାପଡ଼୍ସି, ସମ୍ବଲପୁରର ଯୁବ ସମାଜ ବି ଆନ୍ଦୋଳନ କରିଥିଲେ ହୀରାଖଣ୍ଡ ରାଜ୍ୟ ସାମ୍ରାଜ୍ୟ, ହୀରାଖଣ୍ଡ ରାଜ୍ୟ ଗଠନ କରାଯାଉ ବୋଲିକିରି। ପଶ୍ଚିମ ଓଡ଼ିଶାର ପୂର୍ବସୂରୀମାନଙ୍କର ଏଇ ପ୍ରକାର ଷ୍ଟେଟମେଣ୍ଟ ମାନଙ୍କୁ ଦେଖିଲେ ଜଣାପଡ଼୍ସି ଯେ ସମ୍ବଲପୁର ବା ପଶ୍ଚିମ ଓଡ଼ିଶା ବହୁତ ଆଗରୁ ଓଡ଼ିଶା ସାଙ୍ଗରେ ନାଇଁ ମିଶିକରି ହୀରାଖଣ୍ଡ ରାଜ୍ୟ ଗଠନର ସପକ୍ଷରେ ଥିଲା। ଏଇଟା ମୋର୍ ହିସାବରେ, ମୋର୍ ଯେନ୍ ସୋଚ ବୁଦ୍ଧିରୁ ମୁଁ ପ୍ରମାଣ କହୁଛେଁ ଯେ ନିଶ୍ଚିତ ଭାବରେ ହୀରାଖଣ୍ଡ ରାଜ୍ୟ ଆମର ଥିଲା। ଆହୁରି ଗଲେ ଯଦି ହୀରାଖଣ୍ଡ ରାଜ୍ୟ ଥିଲା ବୋଲି ପ୍ରମାଣ ଖୋଜମା, ତାହେଲେ ଇତିହାସ କହେ 18 ଗଡ଼ଜାତ ଭିତରୁ ସମ୍ବଲପୁର ହେଉଛି ପୃଥିବୀର ସବୁଠୁ ପୁରୁଣା ହୀରାଖଣି। ଆମେ ଯେନ୍ ହୀରାଖଣିକେ ଯଦି ଆମେ ବି କହେମା ଥିଲା ବୋଲିକି, ବୋଲେ ହୀରାଖଣି ନୁ ବି ସେ ହୀରାଖଣ୍ଡ ରାଜ୍ୟ ବାହାରିଥିବା, ଏଇଟା ବି କିଛି ଅସମ୍ଭବ ବୋଲିକିରି ମୁଁ ନାଇଁ ଭାବେ। ସେଥିର୍ଲାଗି ଇତିହାସରୁ ଯାହା ଜଣାପଡ଼େ, ପଶ୍ଚିମ ଓଡ଼ିଶାର ଗଣଜାତମାନଙ୍କୁ ନେଇକରି ହୀରାଖଣ୍ଡ ରାଜ୍ୟ ଥିଲା ଏବଂ ମୁଇଁ ସେ ମାନେ ଥିଲା। ଆଉ ଆଜି ଆଗରୁ ମୁଇଁ କହିସାରିଛେଁ ଯେ ପ୍ରଜାମଣ୍ଡଳ ସଭାରେ କଳାହାଣ୍ଡି ଗଲେ ଆଡ଼ମିଟ୍ କରିଥିଲା ଯେ ହୀରାଖଣ୍ଡ ପ୍ରଦେଶ ଗଠନ କରାଯାଉ ବୋଲିକରି। ଆଜି ପଶ୍ଚିମ ଓଡ଼ିଶାର ସ୍ଥିତି, ପ୍ରଗତି, ଅନୁଭୂତି ଆଉ ଉନ୍ନତିକୁ ଆକଳନ କଲେ ଦେଖାଯିବା ଯେ ସ୍ୱତନ୍ତ୍ର ରାଜ୍ୟ ଗଠନର ଯଥାର୍ଥତା ନିଶ୍ଚିତ ଭାବରେ ରହିଛି। ସେହି ସ୍ୱତନ୍ତ୍ର ରାଜ୍ୟର ନାଁ ପୁନଶ୍ଚ ହୀରାଖଣ୍ଡ ରଖିଲେ, ପୁନଶ୍ଚ ଯଦି ହୀରାଖଣ୍ଡ ରଖାଯିବା, କେନ୍ସି ଆପତ୍ତି ରହିବାର ଉଚିତ ନୁହେଁ ବୋଲି ମୁଁ ଭାବୁଛି। ନମସ୍କାର, ଜୁହାର।
ଠିକ୍ କହୁଛନ୍ ଆଜ୍ଞା, ଧନ୍ୟବାଦ।